ବାତ୍ୟା ଦାନା ପାଇଁ ପୁରୀରେ ହାଇ ଆଲର୍ଟ। ଅନେକ ପର୍ଯ୍ୟଟକ ବର୍ତ୍ତମାନ ସମୟରେ ହୋଟେଲ ଛାଡ଼ି ନିଜ ଜିଲ୍ଲାକୁ ଚାଲି ଯାଉଛନ୍ତି। ପୁରୀ ସ୍ୱର୍ଗଦ୍ୱାର ଛକ ନିକଟରୁ ବିଭିନ୍ନ ଗାଡ଼ିରେ ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡକୁ ଫେରୁଛନ୍ତି ପର୍ଯ୍ୟଟକ। ରାଜ୍ୟ ସରକାର ମଧ୍ୟ ବାତ୍ୟା ସମୟରେ ପୁରୀ ନ ଆସିବା ପାଇଁ ପର୍ଯ୍ୟଟକଙ୍କୁ ଅନୁରୋଧ କରିଛନ୍ତି। ସେପଟେ ପର୍ଯ୍ୟଟକ ପୁରୀ ଛାଡ଼ୁଥିବା ଯୋଗୁଁ ଚିନ୍ତାରେ ଟ୍ରାଭେଲ ଏଜେନ୍ସି ଏବଂ ଛୋଟ ବ୍ୟବସାୟୀ। ପର୍ଯ୍ୟଟକମାନେ ଚାଲିଗଲେ କିପରି ପରିବାର ଚଳିବ, ସେ ନେଇ ଚିନ୍ତାରେ ଅଛନ୍ତି ବ୍ୟବସାୟୀମାନେ। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଲାଇଭ୍ ଦବା ନା।
ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ଯେଉଁ ସବୁ ଟୁରିଷ୍ଟମାନେ ପୁରୀକୁ ଆସୁଛନ୍ତି ସେମାନେ 23, 24 ଏବଂ 25 ତାରିଖ ଏହି 3 ଦିନ ମଧ୍ୟରେ ପୁରୀରେ ନ ଆସିବା ଏବଂ ପୁରୀ ଛାଡ଼ିବା ପାଇଁ ଯାହାକି ସମ୍ପୂର୍ଣ୍ଣ ଭାବେ ସଚେତନ କରାଯାଇଥିବା ବେଳେ ଆଜି ମଧ୍ୟ କିଛି ଟୁରିଷ୍ଟ ତଥା ପର୍ଯ୍ୟଟକମାନେ ହୋଟେଲ ଛାଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆମେ ଅଛୁ ପୁରୀ ସ୍ୱର୍ଗଦ୍ୱାର ଛକରେ। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବିଭିନ୍ନ ଅଞ୍ଚଳରୁ ଆସୁଥିବା ପର୍ଯ୍ୟଟକମାନେ ବର୍ତ୍ତମାନ ହୋଟେଲ ଗୁଡ଼ିକୁ ଛାଡ଼ୁଛନ୍ତି ଅଥବା ନିଜ ନିଜ ଜିଲ୍ଲାକୁ, ରାଜ୍ୟକୁ ଫେରୁଛନ୍ତି। କିଛି ଗାଡ଼ି ଚାଳକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା କିଭଳି ଭାବେ ତାଙ୍କୁ କେଉଁ ସ୍ଥାନରୁ ନେଉଛନ୍ତି। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରିବି ଯେ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ସାହୁ, ମୁଁ ଗାଡ଼ି ଚାଳକ। ଏ ଲୋକମାନେ ସବୁ ଏଇ ବାତ୍ୟା ସକାଶେ ସବୁ ଫେରି ଯାଉଛନ୍ତି ହେରି। ଆମେ ବି ଭଡ଼ା କରୁଛୁ ସେ ଲୋକଙ୍କୁ ନେଇକିରି। ଆଜି ପୁରା ଖାଲି ହେଇଯାଉଛନ୍ତି ଲୋକମାନେ, ଆଉ ସେଥିପାଇଁ।
ବାତ୍ୟା ପ୍ରଭାବ ଏଇ ଜୀବନ ଜୀବିକା ଉପରେ ପଡ଼ିବନି? ଆପଣମାନେ ଗାଡ଼ି ଚଲାଉଛନ୍ତି, ଏଠି ପରିବାର ପୋଷୁଛନ୍ତି, ବର୍ତ୍ତମାନ ଟୁରିଷ୍ଟ ମାନେ ହୋଟେଲ ଛାଡ଼ୁଛନ୍ତି, ଆପଣମାନଙ୍କ ମନରେ ଟିକେ ଆଶଙ୍କା ରହୁଛି କି ଯେ ବାତ୍ୟାର ପ୍ରଭାବ ଆମ ପେଟ ପାଟଣା ଉପରେ ମଧ୍ୟ?
ଆଜ୍ଞା, ପୁରା ଖାଲି ହେଇଗଲେ, ଟୁରିଷ୍ଟ ପଳେଇଲେ ଆମେ କ'ଣ କରିବୁ? ଖାଲି ହେଇଯିବ, ଆମକୁ ବି ବହୁତ ହଇରାଣ ପ୍ରୋବ୍ଲେମ୍ ହେବ। ଆଉ ଲୋକ ଫେର କେମିତି ବାତ୍ୟା ଚେଞ୍ଜ ହେଇଯାଉ, ଆଉ ଫେର ଲୋକମାନେ ଆସନ୍ତୁ, ଆମେ ଦୁଇ ପଇସା ବି କମେଇବୁ।
ଆସନ୍ତୁ ପୁଣି। ତ ବର୍ତ୍ତମାନ ଲୋକମାନେ ଚେକ୍ ଆଉଟ୍ କରୁଛନ୍ତି?
ଆଜ୍ଞା, ସବୁ ଲୋକ ଖାଲି ହେଇଗଲେଣି। ଆଉ କିଛି ଲୋକ ଅଛନ୍ତି, ଏ ବି ବର୍ତ୍ତମାନକୁ ଖାଲି ଚାଲିଛି ଏମିତି।
ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଦେଖେଇବାକୁ ଚାହିଁବି। ଇଏ ଦେଖିପାରୁଥିବେ ଅନେକ ଟୁରିଷ୍ଟ ମାନେ ଅପେକ୍ଷା କରିଛନ୍ତି ନିଜ ଗାଡ଼ିକୁ ଏବଂ ବିଶେଷ କରି ଆମେ ଟ୍ରାଭେଲ ଏଜେନ୍ସିର ରହିଛନ୍ତି ସଦସ୍ୟ, ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଯେଉଁ ବାତ୍ୟା ଆଲର୍ଟ ହେଇଛି, ବର୍ତ୍ତମାନ ଟୁରିଷ୍ଟ ମାନେ ହୋଟେଲ ଛାଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଆପଣମାନେ କେମିତି ଦେଖୁଛନ୍ତି ଏହାକୁ?
ହୋଟେଲ ତ ଛାଡ଼ୁଛନ୍ତି, ବହୁତ ଟୁରିଷ୍ଟ ଗଲେଣି ଆଉ ବହୁତ ଅସୁବିଧା ଲାଗୁଛି। କ'ଣ ନା ପ୍ରଶାସନ ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରିନି। ଯେଉଁ ଲୋକ ଯାଉଛନ୍ତି, ହଠାତ୍ ହୋଟେଲ ବାଲା ତାଙ୍କୁ କହୁଛନ୍ତି ଯେ ଘର ଛାଡ଼ି ଦିଅ, ସେମାନେ ଘର ଛାଡ଼ି ଦେଉଛନ୍ତି। ଏଠି ସାଧାରଣତଃ ଗୋଟେ ଗରିବ ଟୁରିଷ୍ଟ ଯିଏ ବୁଲିବାକୁ ଆଉଛି, ଗୋଟେ ଗାଡ଼ି କରିକି ଗଲେ ସିଏ ବହୁତ କଷ୍ଟରେ ଯାଉଛି, ଟ୍ରେନରେ ଟିକଟ ବି ପାଉନି। ଏଠି ବହୁତ ଟୁରିଷ୍ଟ ବି ଏମିତି ଗଦା ହେଇକି ଛିଡ଼ା ହେଇଛନ୍ତି, କେମିତି ଯିବେ ତାଙ୍କୁ ଭୟଭୀତ ହେଇଗଲାଣି। ପ୍ରଶାସନ ତାଙ୍କ ସାଙ୍ଗରେ ଆସି କୌଣସି ପ୍ରକାର ନେଗୋସିଏସନ୍ କରୁନି, କେମିତି ଯିବେ କ'ଣ ଯିବେ, ଗାଡ଼ି ବାଲା ଯିବା ସୁବିଧା କରାଯାଉନି।
ଯିବା ସୁବିଧା କରାଯାଉ।
ହୋଟେଲ ବାଲାଙ୍କୁ କୁହନ୍ତୁ ରିକ୍ୱେଷ୍ଟ କରିକି ଯେ ତାଙ୍କୁ ଥଇଥାନ କରିକି ହୋଟେଲରେ ଯେଉଁମାନେ ପଳେଇ ଯାଉଛନ୍ତି ହୋଟେଲରେ ରଖିବାକୁ ଥଇଥାନ କରିକି ହୋଟେଲ ମାନଙ୍କୁ ଅନୁରୋଧ କରନ୍ତୁ।
ଭାଇନା, ଇଏ କ'ଣ ସବୁ କୁଆଡ଼େ ଯାଉଛନ୍ତି ସବୁ?
ଏ ଆଜ୍ଞା, କଲିକତା ଯାଉଛନ୍ତି ସବୁ, ପଳେଇବେ ଆଉ। ବାତ୍ୟା ଆସୁଛି ତ, ସେ ଜିଲ୍ଲା ପ୍ରଶାସନ ଡିକ୍ଲେୟାର କରିବାଠୁ ଲୋକରା ପିଟି ଯାଉଛନ୍ତି।
ହଁ,
ଆଉ ଇଏ ଆପଣ ମାଲତୀପାଟପୁର ଷ୍ଟାଣ୍ଡ ଗଲେ ଆପଣ ତାଙ୍କର ବସ୍ ଅଛି, ସେଇଠୁ ସିଏ ଯିବେ ଆଉ।
ଏମାନଙ୍କୁ ନେଇ କୋଉଠି ଛାଡ଼ିବେ ଆପଣ? ଏ ବାତ୍ୟା ପାଇଁ ଏମାନଙ୍କୁ ସବୁ ହୋଟେଲରୁ ବାହାର କରାହବ।
ହଁ।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତ ପର୍ଯ୍ୟଟକଙ୍କୁ କିଭଳି ଭାବେ ସୁରକ୍ଷିତ ନିଜ ଜିଲ୍ଲାକୁ ଏବଂ ନିଜ ରାଜ୍ୟକୁ ଫେରାଇ ଦିଆଯାଇପାରିବ ଏ ନେଇ ବିଶେଷ କରି। क्या कहेंगे, कहाँ जा रहे हैं आप?
कलकत्ता।
क्या ये जो साइक्लोनिक के लिए अलर्ट किया गया है आपको सबको?
हाँ, किया है।
हाँ, कैसे यहाँ पर आए, घूमे, कैसा लगा?
अच्छा लगा।
तो अभी घर जा रहे हैं?
हम भी घर जा रहे
होटल में क्या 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 आपको बताया गया है?
हैं। होटल में कुछ नहीं बोला।
हाँ,
हम लोग चला जा रहे हैं, टूर खत्म हो गया।
साइक्लोन खत्म हो गया। ନିଶ୍ଚିତ ଭାବେ ଇଏ ଦେଖିପାରୁଥିବେ, ସମସ୍ତ ପର୍ଯ୍ୟଟକ ମାନେ ଇଏ ଫେରୁଛନ୍ତି ନିଜ ଘରକୁ, ଯାହାକି ବାତ୍ୟା ଆଲର୍ଟ ଜାରି ହେଇଛି ଏବଂ ବାତ୍ୟା ପାଇଁ ସମସ୍ତେ ସଚେତନ ମଧ୍ୟ ଅଛନ୍ତି। ତାରି ମଧ୍ୟରେ ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ରହିଛି। ସମସ୍ତ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ନିଜ ନିଜ ଜିଲ୍ଲା ଏବଂ ରାଜ୍ୟକୁ ଫେରାଇବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।